ବିଧାୟକ ପଦରୁ ଇସ୍ତଫା ଦେଇଦେବା କଥା।
ଯେ ସିଏ ତାଙ୍କର ଏମଏଲଏ ପଦରୁ ଇମିଡ଼ିଏଟଲି ରିଜାଇନ୍ କରନ୍ତୁ।
ସେ ନିଜକୁ ସଳଖେଇ ଦିଅନ୍ତୁ, ନହେଲେ ଯାହା ହବା କଥା ହବ।
କାରଣ ଉପସଭାପତିମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି। ସଭାପତିଙ୍କର ଏ ଇଚ୍ଛାଧୀନ ବ୍ୟାପାର। ସଭାପତି ହିସାବରେ କାହାକୁ ସେ ତାଙ୍କର ସହଯୋଗୀ କାର୍ଯ୍ୟକର୍ତ୍ତା ହିସାବରେ ନେବେ, କାହାକୁ ନେବେ ନାହିଁ, ଏହା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ତେଣୁ ସେ ଉପସଭାପତି ଦାୟିତ୍ୱ ଦେଇଥିଲେ, ନିଯୁକ୍ତି ଦେଇଥିଲେ, ବର୍ତ୍ତମାନ ସେ ନିଯୁକ୍ତିରୁ ମୋତେ ଅନ୍ତର କରିଛନ୍ତି। ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ବ୍ୟକ୍ତିଗତ ଭାବେ ଦୁଇଟି କଥା ମୋର କହିବାର ଅଛି ଯେ ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତିମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା, ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ।
ଦେଖନ୍ତୁ, ମୁଁ ଆଗରୁ କହିସାରିଛି କି ଦଳ ଭିତରେ ରହି ପାର୍ଟିକୁ ବଦନାମ କରିବା କେବେ ହେଲେ ଗ୍ରହଣୀୟ ନୁହେଁ। ସାରା ଓଡ଼ିଶାବାସୀ ତାକୁ କେବେ ହେଲେ ଗ୍ରହଣ କରିବେ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଏଇଥିପାଇଁ ନେଇଛନ୍ତି କି ଜଣେ ଲୋକ ଯଦି ଦଳ ଭିତରେ ରହି ଦଳକୁ ବ୍ଲାକମେଲ୍ କରିବ, କାହିଁକି ତାଙ୍କର ନିଜର ଯେଉଁ ଅଭିଳାଷ ଅଛି ସେଇଟା ଚରିତାର୍ଥ ହେଲାନି ବୋଲି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପସନ୍ଦ କରିନାହାନ୍ତି, ତା ଉପରେ ଆକ୍ସନ୍ ନିଆଯାଇଛି। ଆଉ ମୋ ମତରେ ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇଦେବା କଥା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ସେ ହାରିସାରିଛନ୍ତି। ସୌମ୍ୟବାବୁ ଯାହା କହିଛନ୍ତି, 2 ମିନିଟ୍ ସମୟ ମାଗିଛନ୍ତି ବୋଲି, ତାର କିଛି ପ୍ରୁଫ୍ ଆପଣଙ୍କ ପାଖକୁ ଦେଇଛନ୍ତି?
ସିଏ ବି ଚାହିଁଲେ ସାଧାରଣ ଲୋକଙ୍କୁ ବି ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି।
କିଛି ଅସୁବିଧା ନାହିଁ। ଆପଣ ସୌମ୍ୟବାବୁ କହୁଥିଲେ କି ତାଙ୍କର ଦଳର ନେତା ନେତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି। ମୁଁ ସେଇଟାରେ କହିବା ପାଇଁ ଚାହେଁ କି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ଯେତେବେଳେ କିଛି କହିବାର ଅଛି, ସେଥିରେ କୌଣସି ଅସୁବିଧା ହେଉନାହିଁ।
କିନ୍ତୁ ଗୋଟିଏ ଉଲ୍ଲେଖନୀୟ କଥା ହେଲା, ମୋତେ ଅନ୍ତର କରିବାର ଯେଉଁ ନିର୍ଦ୍ଦେଶଟି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି, ନବୀନ ପଟ୍ଟନାୟକଙ୍କର। କିନ୍ତୁ ପ୍ରକୃତରେ ଏହା ଅସଲି ଦସ୍ତଖତ କି ନକଲି ଦସ୍ତଖତ ମୋର କାହିଁ ଟିକେ ସନ୍ଦେହ ହେଉଛି। କାରଣ ଗତ ଗୋଟିଏ ସପ୍ତାହ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ, କିନ୍ତୁ ତା ବଦଳରେ ଆଜିର ଇଏ ବରଖାସ୍ତ ନିର୍ଦ୍ଦେଶନାମା ମିଳିଛି। କିନ୍ତୁ ସେଥିରୁ ମୋତେ ଟିକେ ସନ୍ଦେହ ହେଉଛି ଯେ ଦସ୍ତଖତ ହୁଏତ ଅସଲି କି ନକଲି ଜାଣିବା ସମ୍ଭବପର ନୁହେଁ। ଏ ଦୁଇଟି କଥାରୁ ଅଧିକ କିଛି କହିବାର ନାହିଁ।
ଜଣେ ବ୍ୟକ୍ତିବିଶେଷ ଯାହାଙ୍କୁ ଆଣି ରାଜ୍ୟସଭା ପଠାଗଲା, ପରବର୍ତ୍ତୀ ଅବସ୍ଥାରେ ବିଧାୟକ ମଧ୍ୟ କରାଗଲା, ଯେଉଁଟା କେବେ ହେଲେ ବି ହେଇପାରିନଥାନ୍ତା। ମାନନୀୟ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ସିଏ ବିଧାୟକ ହେବା ପାଇଁ ସୁଯୋଗ ପାଇଲେ। କିନ୍ତୁ ସୁଯୋଗ ପାଇଲା ପରେ କଲେ କ'ଣ? ସୁଯୋଗ ପାଇଲା ପରେ ଆରମ୍ଭ ହେବ ଆପଣ ମନ୍ତ୍ରୀ ହେବା ପାଇଁ ବ୍ଲାକମେଲ୍ କରିବେ। ଆପଣ ବ୍ଲାକମେଲ୍ କରିବାର ଯଦି ଉଦ୍ଦେଶ୍ୟ ଥିଲା, ନୀତି ନୈତିକତା ଏତେ ବେଶୀ ଚର୍ଚ୍ଚା କରିବାର ଥିଲା, ଆପଣ ଆସିକିରି ଜଏନ୍ କଲାବେଳେ ଥରେ ତ ଭାବିନଥିଲେ। ଆପଣ ଜଏନ୍ କଲେ, ଆପଣଙ୍କୁ ସମସ୍ତ ପ୍ରକାର ବ୍ୟାକଅପ୍ ମିଳିଲା। ତାପରେ ଆପଣ ଆପଣଙ୍କର ରାଜନୈତିକ ଚରିତାର୍ଥ କରିବା ପାଇଁ ଆପଣ ଆସିକିରି ବ୍ଲାକମେଲ୍ କରିବେ, ବିଜୁ ଜନତା ଦଳ ୟାକୁ ଗ୍ରହଣ କରିପାରିବ ନାହିଁ। ଆଜି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ବରଖାସ୍ତ କରାଯାଇଛି। ମୋତେ ତ ଲାଗୁଛି ଯେ ଏତେ ବେଶୀ ପନିଶମେଣ୍ଟ ହେଇନାହିଁ। ସେ ନିଜକୁ ସଳଖେଇ ଦିଅନ୍ତୁ, ନହେଲେ ଯାହା ହବା କଥା ହବ। ଶୁଣନ୍ତୁ, ଗୋଟେ ଦଳର ଯେତେବେଳେ ଆଭ୍ୟନ୍ତରୀଣ କିଛି ନିୟମ ଅଛି, ପ୍ରତ୍ୟେକ ବ୍ୟକ୍ତିବିଶେଷ ସେ ନିୟମ ଭିତରେ ରହିକିରି ନିୟମ ପାଳନ କରି ଚଳିବାକୁ ପଡ଼ିବ। ଧନ୍ୟବାଦ।
ମୋତେ ଅନ୍ତର କରିବା ଫଳରେ ମୁଁ କ'ଣ ହରେଇଲି, ମୁଁ କ'ଣ କରୁଥିଲି ଯେ ହରେଇଗଲି? ଉପସଭାପତି ହିସାବରେ ମୋର କ'ଣ କ୍ଷମତା ଥିଲା, ମୁଁ କ'ଣ କରୁଥିଲି, ଆମ ଦଳରେ ଯେଉଁମାନେ ପଦପଦବୀରେ ଥାଆନ୍ତି ସେମାନେ କ'ଣ କରନ୍ତି ନ କରନ୍ତି ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେବି? ଆପଣ ନିଜେ ଅଧିକ ଜାଣିଥିବେ। Thank you.
Sir, ଅନେକ ନେତା କହୁଛନ୍ତି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଆଉ ଏଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଇବ କର୍ମୀଙ୍କ ଉପରେ।
କିଏ କିଏ ମୁଁ ଜାଣିନି, ସେଟା ଆପଣମାନେ ବୁଝିବେ ନା, ସାମ୍ବାଦିକର କାମ। ମୋତେ କାହିଁ, ମୁଁ ସାମ୍ବାଦିକ, ମୁଁ ଜଣେ ସାମ୍ବାଦିକ ଯେ, କିନ୍ତୁ ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ।
ସାର୍, କିନ୍ତୁ ଆପଣ ସାର୍ ଯେଉଁ ପ୍ରସଙ୍ଗକୁ ନେଇ ଲଢ଼ୁଥିଲେ ତାକୁ କର୍ମୀ ସମର୍ଥନ କରୁଥିଲେ, ତେଣୁ ଏଇ କାର୍ଯ୍ୟାନୁଷ୍ଠାନ
ଭଲ କଥା, ଦେଖିବା।
କର୍ମୀଙ୍କ ଉପରେ ପ୍ରଭାବ ପକାଇବ।
ରାଜନୀତି କ'ଣ ଗୋଟିଏ ଦିନରେ ଗୋଟିଏ ନିଷ୍ପତ୍ତିରେ ସରିଯାଏ? ବ୍ୟସ୍ତ କାହିଁ ହେଉଛନ୍ତି?
ଦେଖନ୍ତୁ, ମୋର ସ୍ପଷ୍ଟ ମତ ରହୁଛି କି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବୋଲି ନୁହଁ, ବିଗତ ଅନେକ ଦିନ ହେଲାଣି ଆମେ ଦେଖି ଆସୁଛୁ କି ପ୍ରକାର ଭାବରେ ସେ ଦଳ ବିରୋଧୀ ମତ ଦେଇ ଆସୁଛନ୍ତି ଏବଂ ବାରମ୍ବାର ଏଇ ଦଳ ବିରୋଧୀ ମତ ଦେବା ପଛରେ ତାଙ୍କର ଗୋଟିଏ ଅଭିସନ୍ଧି, କି ପ୍ରକାର ଭାବରେ ଦଳ ବିରୋଧୀ ମତ ଦେଇ ବିଜୁ ଜନତା ଦଳକୁ ବ୍ଲାକମେଲିଂ କରାଯିବ କାରଣ ତାଙ୍କର ଅଭିଳାଷ ହେଉଛି ମନ୍ତ୍ରୀ ହେବା ପାଇଁ।
ଜାଣନ୍ତି ନାହିଁ।
ଏହି ପ୍ରକାରର ଚିନ୍ତାଧାରା ପାଇଁ ଯେଉଁ ପ୍ରକାର ଭାବରେ ଦଳ ବିରୋଧୀ କାର୍ଯ୍ୟ ସେ କରିଛନ୍ତି, ଆଜି ଯେଉଁ ପ୍ରକାର ଭାବରେ ଆମ ଦଳର ମାନ୍ୟବର ପ୍ରେସିଡେଣ୍ଟ ସଭାପତି ନିଷ୍ପତ୍ତି ନେଇକିରି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ତାଙ୍କୁ ଏକ୍ସପେଲ୍ କରାଯାଇଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ନାହାନ୍ତି। ଯେତେବେଳେ ତାଙ୍କ ଉପରେ ଆଉ ଆସ୍ଥା ନାହିଁ, ସେତେବେଳେ ସୌଜନ୍ୟତା ଏଇଟା କହୁଛି ଯେ ସିଏ ତାଙ୍କର MLA ପଦରୁ ଇମିଡ଼ିଏଟଲି ରିଜାଇନ୍ କରନ୍ତୁ। ଆମେ ଆଶା କରୁଛୁ ସେ ଇମିଡ଼ିଏଟଲି ରିଜାଇନ୍ କରିବେ। ଦେଖନ୍ତୁ, ଯଦି ସିଏ ଦଳ ବିରୋଧୀ କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ଚାଲୁ ରଖିବେ, ନିଶ୍ଚୟ ଆଗାମୀ ଦିନମାନଙ୍କରେ ୟାଠାରୁ ବଡ଼ କାର୍ଯ୍ୟ କରାଯିବ। ଧନ୍ୟବାଦ।
ସାର୍ କହୁଛନ୍ତି ପଦ ପଦବୀ।
ୟାକୁ ନେଇକି କିଛି ଏବେ।
ମୋତେ କିଛି ପଚାରିଲେ କ'ଣ ହେବ? ମୋର ଆଉ କିଛି କହିବାର ନାହିଁ।
ଦଳୀୟ କାର୍ଯ୍ୟାନୁଷ୍ଠାନ।
ଏଇଟା ଆପଣଙ୍କର ମତ, ଆପଣ କହୁନାହାନ୍ତି ଯାହା କହିବା କଥା, ମୋତେ କାହିଁ ପଚାରୁଛନ୍ତି?
ଆପଣଙ୍କୁ ସାର୍ ସେଇଆ ଲାଗୁଛି?
ସାର୍, ଆପଣ କଣ ଭାବୁଛନ୍ତି କାହିଁକି ପଦବୀ?
ମୁଁ କହିବି ଯେତେବେଳେ କହିବାର କଥା, ଯାହା କିଛି କହିବା କଥା ମୁଁ କହିବି। ଆଉ ଆପଣଙ୍କର ବର୍ତ୍ତମାନ ଦରକାର ଅଛି ମୋଠୁ କିଛି ଶୁଣିବାର ବୋଲି ମୁଁ ଜବରଦସ୍ତ କହିବି, ଚିନ୍ତା କରି କହିବି। ହେଲା, thank you.